ସୁନ୍ଦରଗଡ଼ ରେଞ୍ଜ ସାଲେପାଲି ଅନ୍ତର୍ଗତ ଅମସରଙ୍ଗା ବିଟ୍ ଅଞ୍ଚଳରେ ଦେଖାଯାଉଛି ଏକ ଝାରଖଣ୍ଡୀ ହାତୀର ତାଣ୍ଡବ। ଅନେକ ଧନଜୀବନ ନଷ୍ଟ କରିବା ସଙ୍ଗେ ସଙ୍ଗେ ଚିନାବାଦାମ, ଆଖୁ ଚାଷ ଆଦି ନଷ୍ଟ କରୁଛି। ଦୀର୍ଘ 3 ଦିନ ଧରି ଅମସରଙ୍ଗା ବିଟ୍ର ଆଖପାଖ ଅଞ୍ଚଳବାସୀଙ୍କୁ କରିସାରିଲାଣି ନାକେଦମ। ସନ୍ଧ୍ୟା ହେଲେ କେହି ବାହାରକୁ ବାହାରିବା ହୋଇ ପଡ଼ିଛି ମୁସ୍କିଲ। ଗତ 20 ତାରିଖ ଝାଡଖଣ୍ଡ ରୁ ଆସିଥିବା ଏକ ହାତୀ ବରଗାଡ଼ ଗ୍ରାମରେ ଦେଖାଦେଇଥିଲା। ଖବର ପାଇ ହାତୀ ଘୋଡ଼ା ଦଳ ଆସି ହାତୀଟିକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ହାତୀଟି ନିକଟରେ ଥିବା ତିଳେଇ ମଲ୍ଟି ଆଡ଼କୁ ଚାଲିଯାଇଥିଲା। ପରେ ସଦର ରେଞ୍ଜ ଅଫିସର ରୁନେନ୍ଦ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଫରେଷ୍ଟର ଶ୍ରୀଯୁକ୍ତ ପଞ୍ଚନାରାୟଣ ସରାଫ, ମନୋଜ କୁମାର ନାୟକ, forest guard Dipan Kumar Patel, Kanak Manjari Nayak, Arati Sam, Meera Topno ଓ ଏଲିଫ୍ୟାଣ୍ଟ ସ୍କ୍ୱାଡକୁ ନେଇ 25 ଜଣିଆ ଦଳ ଗଠନ କରିଥିଲେ ଏବଂ ଦୀର୍ଘ 3 ଦିନ ଧରି ହାତୀଟିକୁ ଝାଡ଼ଖଣ୍ଡ ମୁହଁ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀଟିକୁ ଘୋଡ଼ାଇବା ପାଇଁ ଆଖପାଖ ଅଞ୍ଚଳର ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି।
ସବୁ ଜାଣିଛନ୍, ସବୁ ଜାଣିଛନ୍।
ସଞ୍ଜୀବ କୁମାର ପାଢ଼ୀଙ୍କ bureau report, Hi YA news।